ସୀମାରେ ସେନାମାନଙ୍କୁ ଛାଉଣି କରିଦେଲା ଭାରତ। ପାହାଡ଼ କାଟି 17,000 ଫୁଟ ଉପରେ ଲଗାଇଲା ବିଶାଳ ବନ୍ଧୁକ। ଭାରତର ଏମିତି ଆକ୍ସନ ଦେଖି ଚାଇନା ଏବେ ଆତଙ୍କିତ। ଚାଇନା ଉପରେ ଭାରତ ନେଇପାରେ କିଛି ବଡ଼ ଆକ୍ସନ। ନିଜ ସୀମାରେ ହଜାର ହଜାର ସୈନ୍ୟମାନଙ୍କୁ ମୁତୟନ କରିବାକୁ ଯାଉଛି ଭାରତ। ବଡ଼ ବଡ଼ ଯୁଦ୍ଧାସ୍ତ୍ରକୁ ସୀମାରେ ଆଣି ଖଞ୍ଜା ଯାଇଛି। ବିଶାଳ ବନ୍ଧୁକ ପାହାଡ଼କୁ କାଟି ଲଗାଗଲାଣି। ପୁରା ଅଞ୍ଚଳକୁ ଘେରି ରହିଛନ୍ତି ଏହିସବୁ ଯୁଦ୍ଧାସ୍ତ୍ର। ଭାରତୀୟ ସୀମାରେ ଶତ୍ରୁମାନେ ପ୍ରବେଶ କରିବାକୁ ଡରିବେ। ଯୁଦ୍ଧ ବିମାନ ଭାରତ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଭାରତ ପାଇଁ ତିଆରି ହୋଇଛି ସୁରକ୍ଷା କବଚ। ହଁ ଆଜ୍ଞା, ଚାଇନା ହେଉଛି ଭାରତର ଶତ୍ରୁ ଦେଶ। କାଳକ୍ରମେ ଭାରତକୁ ଅକ୍ତିଆର କରିବାକୁ ବସିଛି ଚାଇନା, ଯେଉଁଥିପାଇଁ ଭାରତକୁ ଆକ୍ରମଣ କରିବା ପୂର୍ବରୁ ସତର୍କ ହୋଇଛି ଭାରତୀୟ ସେନା। ପାହାଡ଼କୁ କାଟି 17,000 ଫୁଟ ଉପରେ ବନ୍ଧୁକ ଖଞ୍ଜିଛି। ଏହା ସହ ଅତ୍ୟଧିକ ସେନା ଛାଉଣି ପାଇଁ ଗଠନ ହୋଇଛି ନୂଆ ଡିଭିଜନ। ଟ୍ୟାଙ୍କ ଠାରୁ ବୋଫର୍ସ ଏବେ ପୁରା ମହଜୁଦ ହୋଇ ରହିଛି। ସେ ଚାଇନା ହେଉ କି ପାକିସ୍ତାନ, ଯିଏ ବି ଆକ୍ରମଣ କରିବ ତାକୁ ସାମ୍ନା କରିବା ପାଇଁ ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। ଭାରତ ତିଆରି କରିଛି ତାର ରକ୍ଷା କବଚ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତୀୟ ସେନା ଲଦାଖରେ 17,000 ଫୁଟ ଉପରେ ପାହାଡ଼କୁ କାଟି ବନ୍ଧୁକ ଖଞ୍ଜିଛି, ଯେଉଁ ଭିଡିଓ ଏବେ ଚାଇନାରେ ଯାଇ ପହଞ୍ଚିଲାଣି। ଚାଇନାର ଯୁଦ୍ଧାସ୍ତ୍ର ଭାରତ ମଧ୍ୟକୁ ଆଉ ପ୍ରବେଶ କରିପାରିବ ନାହିଁ। ଚାଇନା ଆଶା ପୁରା ମଉଳିଗଲାଣି। ଏଭଳି ଦୃଶ୍ୟକୁ ଦେଖି ଚାଇନା ଏବେ ଭୟରେ ଥରୁଛି। ଚାଇନା ରଣନୀତିକୁ ଦେଖି ଭାରତ ତାର ସୀମା ସୁରକ୍ଷାକୁ ମଜବୁତ କରିଛି। ଖାଲି ସେତିକି ନୁହେଁ, ଭାରତୀୟ ସେନା ତାର ଯୁଦ୍ଧ କ୍ରମରେ ଏକ ବଡ଼ ପରିବର୍ତ୍ତନ କରିଛି। ପୂର୍ବ ଲଦାଖରେ ସ୍ଥାୟୀ ରୂପରେ ନିୟୋଜିତ ରହିବା ପାଇଁ ଏକ ଡିଭିଜନ ଗଠନ କରାଯାଇଛି। ଏଲ୍ଏସିର ଦୁଇ ପାର୍ଶ୍ୱରେ ଅଧିକ ସଂଖ୍ୟାରେ ସୈନିକମାନଙ୍କ ମୁତୟନକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ଏହି ଡିଭିଜନର ନାମ ହେଉଛି 72ତମ ଡିଭିଜନ, ଯାହା ଲଦାଖ ସ୍ଥିତ ଫାୟାର ଆଣ୍ଡ ଫ୍ୟୁରି କର୍ପସ ଅଧୀନରେ ରହିବ। ପୂର୍ବରୁ ଲଦାଖର 832 କିଲୋମିଟର ଲମ୍ବା ଏଲ୍ଏସିର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତିନି ଡିଭିଜନ ଉପରେ ଥିଲା। ଏକ ବ୍ରିଗେଡ୍ ସାଧାରଣତଃ 3500ରୁ 7000 ସୈନିକ ଥାଏ ଏବଂ ଜଣେ ବ୍ରିଗେଡିୟରଙ୍କ ନେତୃତ୍ୱରେ ଥାଏ, ଯେତେବେଳେ ଏକ ଡିଭିଜନର ନେତୃତ୍ୱ ଜଣେ ମେଜର ଜେନେରାଲଙ୍କ ଦ୍ୱାରା ନିଆଯାଇଥାଏ। Bureau report, Odisha Bhaskar.